ନିଜ ମୃତ୍ୟୁ ଖବର ଶୁଣି କ୍ୟାପିଟାଲ ଥାନାରେ ଦ୍ୱାରସ୍ଥ ହେଲେ କମେଡିଆନ୍ ଗୁଡ୍ଡୁ। କେହି ଜଣେ ନିଜ ଫେସବୁକ୍ ପେଜ୍ରେ ଭ୍ୟୁଅର୍ସ ବଢ଼ାଇବା ପାଇଁ ହାସ୍ୟ ଅଭିନେତା ଗୁଡ୍ଡୁଙ୍କ ମୃତ୍ୟୁ ଖବର ଭାଇରାଲ କରିଥିବା ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଗୁଡ୍ଡୁଙ୍କ ମୃତ୍ୟୁ ଖବର ଭାଇରାଲ ହେବା ପରେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୁଡ୍ଡୁ। ମାଇ ଓଡ଼ିଶା ଫେସବୁକ୍ ପେଜ୍ ଖୋଲି କେହି ଜଣେ ଦୁର୍ବୃତ୍ତ ଏଭଳି କରିଥିବା ଅଭିଯୋଗ କରିଛନ୍ତି ଗୁଡ୍ଡୁ। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କ ପ୍ରତି ଦର୍ଶକଙ୍କ ଭଲ ପାଇବା ଅଛି। ଏ ମିଛ ଖବର ଶୁଣି ତାଙ୍କ ସମ୍ପର୍କୀୟ ଫୋନ୍ କରୁଛନ୍ତି। ଏ ଖବର ଶୁଣି ତାଙ୍କ ବାପା ମା ମାନସିକ ଆଘାତ ପାଇବା ସହିତ ସ୍ତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଅଭିଯୋଗ କରିଛନ୍ତି ଗୁଡ୍ଡୁ। ଭାରାକ୍ରାନ୍ତ ଥିବାବେଳେ ସ୍ତ୍ରୀ ଭାରସାମ୍ୟ ହରାଇ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ମିଥ୍ୟା ଖବର ଭାଇରାଲକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ନିବେଦନ କରିଛନ୍ତି।
ମୁଁ କହିଦେବା ପାଇଁ ଚାହୁଁଛି, ମୁଁ ବଞ୍ଚିକି ଅଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ମୁଁ ଜାଣିନି ସେ କ'ଣ ପାଇଁ ଏମିତି କରିଛି, କିଏ କରିଛି ମୁଁ ଜାଣିନି। ମୁଁ ଏବେ ସେଇଥିପାଇଁ ଆସିକି ଜଷ୍ଟ ପହଞ୍ଚିଲି କ୍ୟାପିଟାଲ ଥାନାରେ। ମୁଁ ତା ନାଁରେ କେସ୍ କରିବି, ଗୋଟେ କେସ୍ କରିବି ମିଛ ଆଲିଗେସନ୍ ଯେଉଁ କରିଛି, ଯାହାଫଳରେ କି ଆଉ ଗୋଟେ ମାନହାନି କେସ୍ କରିବି, ଯାହାଫଳରେ କି ମୋ ଫ୍ୟାମିଲି ଏବେ ଟର୍ଚର ହେଇଛନ୍ତି। ମୋ ୱାଇଫ୍ ଏବେ, ମୋ ଭଉଣୀ, ମୋ ଭାଇ ହେରିକା ମୋ ୱାଇଫ୍କୁ ନେଇକି ଗଲେଣି ମେଡ଼ିକାଲ, କିନ୍ତୁ ଯାହା ହଉ ସେ ଭଲ ଅଛି ଏବେ। ଏଇଭଳିଆ ମିଛ ଅପପ୍ରଚାର କରନ୍ତୁ ନାହିଁ କେହି ବି।